ଶିଖିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ପ୍ରଥମେ 3 ଆଉ 6ର ଗସାଗୁ ବାହାର କରିବା, ହେଲା। ପ୍ରଥମେ ଚାଲ ଆମେ ଦେଖିବା 3ର କୋଉ ଗୁଡ଼ିକ ଗୁଣନୀୟକ। 3ର ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 3। ବର୍ତ୍ତମାନ 6ର ଗୁଣନୀୟକ ବାହାର କରିବା। 1, 2, 3, 6। ଆମେ ଦେଖିବା କୋଉ ଘରେ ଦୁଇଟି ଆଲି ପଡ଼ିଛି, କୋଉ କୋଉ ଘରେ। ଦେଖ, 1 ଘରେ ଦୁଇଟା ଆଲି ପଡ଼ିଛି, ଆଉ ଗୋଟେ 3 ଘରେ ଦୁଇଟା ଆଲି ପଡ଼ିଛି। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ସବୁଠୁ କୋଉ ଗୁଣନୀୟକଟା ବଡ଼। ତାହେଲେ ଏଠି ବଡ଼ ଗୁଣନୀୟକ କିଏ? 3 ଘରେ ଦୁଇଟା ଆଲି ପଡ଼ିଛି, ତେଣୁ 3 ହେଲା। 3 ଆଉ 6ର ଗସାଗୁ ହେଉଛି 3। 5 ଆଉ 10ର ଗସାଗୁ ବାହାର କରିବା, ହେଲା। ତାହେଲେ 5ର ଗୁଣନୀୟକ କୋଉଗୁଡ଼ିକ କହିଲ?
1,
ଆଉ 5। Very good. ଏବେ 10ର ଗୁଣନୀୟକ ବାହାର କରିବା। 1, 2, 5, 10। ଏବେ ଦେଖିବା ଆମେ 1 ଘରେ ଦୁଇଟି ଆଲି ଅଛି, ଆଉ 5 ଘରେ ବି, 2 ଘରେ ବି ଅଛି ଦୁଇଟା, 5 ଘରେ ବି ଅଛି। ତାହେଲେ ବଡ଼ କୋଉଟା ସବୁଠୁ? 5। ତେଣୁ 5 ବା 5 ଆଉ 10ର ଗସାଗୁ ହେଲା 5। ବର୍ତ୍ତମାନ 6 ଆଉ 24ର ଗସାଗୁ ବାହାର କରିବା। 6ର ଗୁଣନୀୟକ ଗୁଡ଼ିକ କୁହ, କିଏ କିଏ?
1, 2, 3, 6।
ତାପରେ କାହାର ଗସାଗୁ ବାହାର କରିବା ଆଉ? 24। କୁହ, 24 କୁହ। 1, 2, 3, 4, 6, 8, 12, 24। ଦେଖିଲ, କୋଉ କୋଉ ଘରେ ଦୁଇଟି ଆଲି ଅଛି ଦେଖିଲ?
ଏକ ଘରେ।
ଏକ ଘରେ ଅଛି। ତାପରେ ମତେ କହି କହି ଦିଅ।
ଦୁଇ ଘରେ।
ଦୁଇ ଘର, ଦୁଇ ଘର ଧରିଥାଉ। ତୁମର ଦେଖ, 6 ଘରେ ଥିବ। 6 ଘରେ, 6 ଘରେ ବି ଦୁଇଟି ଆଲି ଅଛି। ତାହେଲେ ଏକ ଘରେ ବି ଦୁଇଟି ଆଲି ଥିଲା, ଦୁଇ ଘରେ ତୁମର କୋଉଠି? 4 ଆଉ 6। ତାହେଲେ ସବୁଠୁ ବଡ଼ କିଏ? 6। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ବଡ଼ ଗୁଣନୀୟକ ହେଲା। ତାହେଲେ ଆମର 6 ହେଲା, 6 ଆଉ 24ର ଗୁଣନୀୟକ। 45ର ଗସାଗୁ ବାହାର କରିବା।
15ର ଗୁଣନୀୟକ ହେଉଛି 1, 3, 5, 15।
ଏବେ 45ର ଗୁଣନୀୟକ ବାହାର କର।
45ର
3,
3, 5, 9, 15,
45।
ଏବେ ଦେଖ, କୋଉ ଘରେ ଦୁଇ ଦୁଇଟା ଆଲି ଅଛି।
15 ଘରେ ଆଉ ଏକ ଘରେ ଆଉ ଘରେ, ଆଉ 15 ଘରେ।
ତିନି ଘରେ। ଆଉ ପାଞ୍ଚ ଘରେ।
କୋଉ କୋଉ ଘରେ ଦୁଇ ଦୁଇଟା ଆଲି ଅଛି?
ପାଞ୍ଚ ଘରେ, ତିନି ଘରେ, 15 ଘରେ।
ଆଉ ଏକ ଘରେ।
ହଁ, ତାହେଲେ ବଡ଼ ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ ବାହାର କରିବା। ତାହେଲେ କୋଉଟା ହବ ଆମର?
15।
ତାହେଲେ 15 ଆଉ 45ର ଗସାଗୁ 15। ପିଲାମାନେ, ଚାଲ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। ସଂଖ୍ୟା ଗୁଡ଼ିକ ହେଲା 6, 12, 24। ଚାଲ, 6, 12, 24ର ଗସାଗୁ ବାହାର କର।
1, 2, 3, 6। ଆଉ 12ର ଗୁଣନୀୟକ 1, 2, 3, 4, 12।
4, 6, 6, 6, 4, 6, 12। ଏବେ 24 ବାହାର କର ଗୁଣନୀୟକ 24ର। 1, 3, 4।
6, 8,
8, 12, 24।
ଦେଖ, ଏବେ କୋଉ ଘରେ ତିନୋଟି ତିନୋଟି ଆଲି ଅଛି? ଏକ ଘରେ, ଦୁଇ ଘରେ, ଆଉ କୋଉ ଘରେ?
ତିନି ଘରେ।
ତିନି ଘରେ, ଆଉ?
ତିନିଟା ବାହାରିଛି ତ? ଛଅ ଘରେ ବାହାରିନି।
ଛଅ ଘରେ ବି ତିନିଟା ବାହାରିଛି। 6 ଆଉ 3।
1, 2, ଆଉ 3।
3 ଆଉ 6।
ଘରେ
6।
6 ଆଉ 3।
ତାହେଲେ କୋଉଟା ହବ ଗସାଗୁ?
6।
6।
ତାହେଲେ 12, 24, 6ର ଗସାଗୁ ହେଲା
6।
ବର୍ତ୍ତମାନ 4, 6, 8 ଲସାଗୁ ବାହାର କର।
4 ଗୁଣିତକ ହେଉଛି 4, 8, 12, 16, 20, 24, 28, 32, 36, 40। ଆଉ
4 ପରେ 6।
6ର ଗୁଣିତକ ହେଉଛି 6, 12, 18, 24, 30, 36, 36, ଆଉ 42, 42, 48, ଆଉ
8ର ବାହାର କର ଗସା। 8ର।
8ର ଗୁଣିତକ ହେଉଛି 8, 16, 24, 32, ଆଉ 40, ଆଉ 40 ପରେ 48, ଆଉ ତିନିଟା ଅଛି।
ଏବେ ଦେଖ, ତିନୋଟି ଘରେ ତିନୋଟି।
8, 16, 16, 16।
16 ଘରେ ଦୁଇଟା ଅଛି, ତିନିଟା କେତେ ଅଛି? 24ରେ।
24 ଏନେ ଗୋଟେ ଅଛି ଖାଲି, ଆଉ କାଠି ନାହିଁ।
ତାହେଲେ କେତେ ହେଲା ଲସାଗୁ?
4,
4, 6, 8 ଲସାଗୁ ହେଉଛି
24।
24।
2, 5 ଆଉ 10ର ଲସାଗୁ ବାହାର କର।
2ର ଗୁଣିତକ ହେଉଛି 2, 2, 4, 6, 8, 10, 12, 14, 16, 18, 20। ଆଉ 5ର ଗୁଣିତକ ହେଉଛି 5, 10, 15, 20, 25, 30, 35, 40, ଆଉ 45, 50। ଆଉ 10ର ଗୁଣିତକ ହେଉଛି
10।
10, 20, 30, 40, 50।
ଦେଖ, ଏବେ ପ୍ରଥମେ କୋଉ ଘରଟାରେ ତିନୋଟି ଆଲି ଅଛି ଦେଖିଲ।
ତିନିଟି ଆଲି ଦେଖ।
କୋଉ ଘରେ ଅଛି?
10 ଘରେ।
ହଁ, ତାହେଲେ ଲସା 10 ଘରେ।
20 ଘରେ।
ହଁ, ଆଉ ତାହେଲେ ଆମର କେତେ ହବ? ଲସାଗୁ କେତେ ହବ?
ଲସାଗୁ 10।
2, 5 ଆଉ 10ର ଲସାଗୁ ହେଉଛି 10।